ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ, 700 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ। ମହାନଦୀ ଉପରେ ନବନିର୍ମିତ ସେତୁର କରିବେ ଲୋକାର୍ପଣ। ଧନୀ ଲୋକଙ୍କୁ କାଳିଆ ଟଙ୍କା ମିଳିବା ଏକ ଗୁଜବ, କୃଷି ସଚିବଙ୍କ ସୂଚନା। ଉପକୃତ ହେବେ ପ୍ରକୃତ ହିତାଧିକାରୀ। ଖୁବ୍ ଶୀଘ୍ର ଫେରିଆସିବ ଭୁଲ ଆକାଉଣ୍ଟକୁ ଯାଇଥିବା ଅର୍ଥ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ରାଜ୍ୟ ବିଜେପିରେ ଅନ୍ତର୍ଦ୍ୱନ୍ଦ୍ୱ। ଜୁଏଲଙ୍କ ମନ୍ତବ୍ୟକୁ ଦଳୀୟ ନେତାଙ୍କ ଅସ୍ୱୀକାର। ପ୍ରତାପ କହିଲେ, ନେତା ନିର୍ବାଚନ କେନ୍ଦ୍ରୀୟ ନେତୃତ୍ୱଙ୍କ ଦାୟିତ୍ୱ। ଦାଖଲ ହେଲା ପୁଞ୍ଜିଲାଲର ଅପରାଧିକ ଚିଠା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ସାକ୍ଷୀ ଭାବେ ରହିଛନ୍ତି 76 ଜଣ। ଓଡ଼ିଶା ହେବ ଦେଶର ଆଲୁମିନିୟମ ରାଜଧାନୀ। ଭୁବନେଶ୍ୱରରେ ଆନ୍ତର୍ଜାତୀୟ ସମ୍ମିଳନୀ, ଭାଗ ନେଲେ 20ଟି ଦେଶର 850 ପ୍ରତିନିଧି ଏବଂ 300 ବୈଦେଶିକ ପ୍ରତିନିଧି। ଏବଂ ଆସନ୍ତାକାଲି ସଂସଦରେ ବଜେଟ୍। ଜେଟଲୀ ଅସୁସ୍ଥ ଥିବାରୁ ବଜେଟ୍ ଆଗତ କରିବେ ପୀୟୁଷ ଗୋଏଲ। ଅଧିବେଶନ ଆରମ୍ଭରେ ସରକାରଙ୍କ ଗୁଣ ଗାଇଲେ ରାଷ୍ଟ୍ରପତି।